Hello dear student, welcome to our YouTube channel. ଆଜି ଆମେ ଜିକେ ସିଲେକ୍ଟେଡ଼ କ୍ୱେଶ୍ଚନ୍ର ପାର୍ଟ 5 ଡିସ୍କସ୍ କରିବା। ଆଶା କରୁଛି ସମସ୍ତଙ୍କୁ ଜିକେର ଏ ଆମର ସିଲେକ୍ଟେଡ଼ କ୍ୱେଶ୍ଚନ୍ର ପାର୍ଟ ମାନେ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ନିହାତି ଭାବରେ ଭିଡ଼ିଓଟାକୁ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ପ୍ରତିଦିନ ଏହିପରି ଭାବରେ ଆମେ 50ଟି ଜିକେର ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆଣିବା। ଏହା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ଏକ୍ଜାମ୍ ପାଇଁ ଉପଯୋଗୀ ହେବ। ଯେମିତି ଆମର ଆଗକୁ ଆସୁଥିବା RI, ଅମିନ, ICDS supervisor, SFS, ARI, ଆମର SSC ହେଉ କିମ୍ବା ରେଲୱେ, OSF, Odisha police, ସବୁ ଏକ୍ଜାମ୍ ପାଇଁ ଏହା କାମ ଦେବ। ତ ନିହାତି ଭାବରେ ସମସ୍ତେ ଆମ ଭିଡ଼ିଓକୁ ଲାଇକ୍ କର। ତ ଷ୍ଟାର୍ଟ କରିବା ଆମର ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ଟି ହେଲା, Cristiano Ronaldo, the football legend, statue has been installed in which Indian state? ଆମର ଯେଉଁ ଫୁଟବଲର ଲେଜେଣ୍ଡ ଅଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ, ଯିଏକି ପର୍ତ୍ତୁଗିଜର ଜଣେ ଫୁଟବଲର। ତ ଯଦି କ୍ୱେଶ୍ଚନ୍ ଆସିବ ଆମ ରୋନାଲ୍ଡୋ କେଉଁ ଦେଶର, ତ ରାଇଟ୍ ଆନ୍ସର୍ ହେଉଛି ପର୍ତ୍ତୁଗିଜ। ତ ଏଠାରେ କ୍ୱେଶ୍ଚନ୍ ଆସିଛି, ଯେଉଁ ଆମର ଫେମସ୍ ଫୁଟବଲର ରୋନାଲ୍ଡୋର ଯେଉଁ ତାଙ୍କ ଷ୍ଟାଚୁଟା ଆମ ଭାରତର କେଉଁ ରାଜ୍ୟରେ ଗୋଟେ ତିଆରି କରାଯାଇଛି? ତ ଅପସନ୍ରେ ଅଛି option A Goa, option B Kerala, option C Odisha, option D West Bengal. ତ ଯେଉଁ ଷ୍ଟାଚୁଟା ବନାଗଲା, ଏଇଟା କ'ଣ ଆମର ୟୁଥ୍ ଯେଉଁ ଫୁଟବଲର ମାନେ ଅଛନ୍ତି ଆମ ଭାରତରେ, ସେମାନଙ୍କୁ କ'ଣ ଗୋଟେ ଇନ୍ସପାୟାର କରିବ। କାହିଁକି ରୋନାଲ୍ଡୋ ହେଉଛନ୍ତି କ'ଣ ଗୋଟେ ମହାନ ଫୁଟବଲର। ସେ ତାଙ୍କ ଡିସିପ୍ଲିନ୍ ବଳରେ ବହୁତ ଫେମସ୍ ହେଇଛନ୍ତି। ତ ଏଠାରେ କ୍ୱେଶ୍ଚନ୍ ଯେଉଁ ଆମର ଅଛି, ରୋନାଲ୍ଡୋଙ୍କର ଷ୍ଟାଚୁଟା କେଉଁଠାରେ ଅଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଗୋଆ। ଗୋଆଠାରେ ତାଙ୍କ ଗୋଟେ ଷ୍ଟାଚୁଟେ ବନାଯାଇଛି ଆମ ଭାରତରେ। 2 ନମ୍ବର କ୍ୱେଶ୍ଚନ୍ ଦେଖିବା, Which state is the leading producer of iron ore? ଯେଉଁ ଆମର ଲୋହା ହେଲା, ସେଟା କେଉଁ ରାଜ୍ୟରେ ବେଶୀ ପରିମାଣରେ କ'ଣ ପ୍ରଡ୍ୟୁସ୍ ହେଉଛି? ଅପସନ୍ ଏରେ ଅଛି ଆନ୍ଧ୍ରପ୍ରଦେଶ, ଅପସନ୍ ବି ଅଛି ଓଡ଼ିଶା, ଅପସନ୍ ସି ଅଛି କର୍ଣ୍ଣାଟକା, ଅପସନ୍ ଡି ଅଛି ୱେଷ୍ଟବେଙ୍ଗଲ। ତ ଆଇରନ୍ଟା କ'ଣ ହେଉଛି ଆମ ଓଡ଼ିଶା ରାଜ୍ୟରେ ବେଶୀ ପରିମାଣରେ ଦେଖିବାକୁ ମିଳେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଓଡ଼ିଶା। ନେକ୍ସଟ ଦେଖିବା ଆମେ 3 number question, the unit of measurement decibel is associate with? ଯେଉଁ ଆମର ଡେସିବାଲ ଅଛି, ଏହା କାହାର ୟୁନିଟ୍ ବୋଲି କୁହାଯାଇଛି? ଅପସନ୍ରେ ଅଛି ଟେମ୍ପରେଚର, ହିଟ୍, ଡେପ୍ଥ, ଏକାଉଷ୍ଟିକ୍। ଏକାଉଷ୍ଟିକ୍ ମାନେ ହେଉଛି ଯେ ଆମର ଯେଉଁ ସାଉଣ୍ଡ ଅଛି, ତାହାକୁ ଏକାଉଷ୍ଟିକ୍ ବୋଲି କହୁ। ତ ଆମର ସାଉଣ୍ଡ ବେଶୀ ଯଦି ଜୋରରେ ସାଉଣ୍ଡ ହେଉଛି, ତାହାକୁ ଆମେ କ'ଣ ଡେସିବାଲରେ ମେଜର କରିଥାଉ। ତ କ୍ୱେଶ୍ଚନ୍ ପଚାରିଥିଲା, the unit of measurement decibel is associate with. ତ ରାଇଟ୍ ଆନ୍ସର୍ ହେଉଛି ଆମର ଡେସିବାଲ କ'ଣ ଏକାଉଷ୍ଟିକ୍ସ। ଯେଉଁ ଆମର ଶବ୍ଦ ଯଦି ବେଶୀ ପରିମାଣରେ ଆସେ, ତାହାକୁ ଆମେ ଡେସିବାଲରେ ମେଜର କରୁ। ତ ଯେଉଁମାନେ କ୍ରିକେଟ ଫଲୋ କରିଥିବ, ଆଇପିଏଲ୍ରେ ଦେଖିଥିବ, ଯଦି ଫେମସ୍ ଗୋଟେ ପ୍ଲେୟାର ଆସିଲା, ଯେମିତି MS Dhoni, ସେ ସମୟରେ କ'ଣ ଡେସିବାଲ ମିଟର ଶୋ କରେ ହେଲା। ନେକ୍ସଟ ଦେଖିବା ଆମେ 4 number question, which organ of the body is affected by Bright's disease? ଗୋଟେ ଆମର ବ୍ରାଇଟ୍ସ ଡିଜିଜ୍ ଅଛି, ସେଟା ଆମର ବଡ଼ିର କେଉଁ ଅର୍ଗାନ ବା କେଉଁ ଅଙ୍ଗକୁ ଏଫେକ୍ଟ କରେ? ଅପସନ୍ରେ ଅଛି kidney, liver, pancreas, knee joint. ତ ଯେଉଁ ଆମର ବ୍ରାଇଟ୍ ଡିଜିଜ୍ ଅଛି, ଏହା ଆମର କିଡ଼ନୀକୁ ଏଫେକ୍ଟ କରେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କିଡ଼ନୀ। ନେକ୍ସଟ ଯିବା ଆମେ 5 number question, the solar wind is nearest towards the. ଆମର ଯେଉଁ ସୋଲାର ୱିଣ୍ଡ ଗୋଟେ ଅଛି, ପବନ, ଯେଉଁ ଆମର ସୋଲାର ୱିଣ୍ଡ ଅଛି, ଏଟାର କେଉଁଠାରୁ ବାହାରେ? ତ ଅପସନ୍ ଏ ଅଛି Jovian planet, earth, sun, asteroid. ଏଠାରେ ସୂର୍ଯ୍ୟଠାରୁ କ'ଣ ଆମର ସୋଲାର ୱିଣ୍ଡ ବାହାରେ।
ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସନ୍। ଆମେ ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିଲା, ସନ୍ ଗୋଟେ କ'ଣ, ଗୋଟେ ପ୍ଲାନେଟ୍ ନା ଗୋଟେ ଷ୍ଟାର? ତ ସନ୍ ହେଉଛି ଗୋଟେ ଷ୍ଟାର, ଯେଉଁଠାରୁ କ'ଣ ସୋଲାର ୱିଣ୍ଡ ବାହାରେ। ନେକ୍ସଟ ଆମେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। Lower visibility in cold weather. ଯେତେବେଳେ ଆମର ଥଣ୍ଡା ପାଗ ହୁଏ, ସେତେବେଳେ କ'ଣ ଆମକୁ କମ୍ ଭିଜିବିଲିଟି, କମ୍ ଦେଖାଯାଏ, because of suspend particles and water condensation is called. ଯେତେବେଳେ କ'ଣ ହୁଏ, ଆମର ଥଣ୍ଡା ଦିନ ହୁଏ, ଶୀତ ଦିନରେ କ'ଣ ଆମକୁ ସକାଳ ସମୟରେ କ'ଣ ଟିକେ କୁହୁଡ଼ିଆ ବୋଲି ଆମକୁ ଦେଖାଯାଏ, ଯେଉଁ ପାର୍ଟିକଲ୍ ଦେଖାଯାଏ, ତାହାକୁ କ'ଣ କୁହାଯାଏ ଆମର କୁହୁଡ଼ିକୁ? ଅପସନ୍ରେ ଅଛି ସ୍ମୋକ୍ କୁହାଯାଏ, ହେଜ୍ କୁହାଯାଏ ଆଉ ଫଗ୍ କୁହାଯାଏ। ତ ଆମର କୁହୁଡ଼ିକୁ କ'ଣ କୁହାଯାଏ, ଯେଉଁ ଶୀତ ଦିନରେ ଆମକୁ ସକାଳକୁ ଦେଖାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ତାହାକୁ ସ୍ମୋକ୍ କୁହାଯାଏ, ଆମର କୁହୁଡ଼ି ଯେଉଁଟା। Next 7 number question, which agency of the Government of India control the issue of Indian currency? ଯେଉଁ ଆମର ଇଣ୍ଡିଆନର କରେନ୍ସି ଯେଉଁ ରୁପି ହେଲା, ତାହାକୁ ଆମ ଭାରତର କେଉଁ ଏଜେନ୍ସି ବା କେଉଁ ସଂସ୍ଥା କଣ୍ଟ୍ରୋଲ କରେ? ଅପସନ୍ ଏ ଅଛି State Bank of India, option B Minister of Finance, option C Security and Exchange Board of India, ଯେଉଁ ଆମର ସେବି ଅଛି, option D Reserve Bank of India. ତ ରାଇଟ୍ ଆନ୍ସର୍ କ'ଣ ସମସ୍ତେ ଜାଣିଥିବ। ଆମର ଇଣ୍ଡିଆର ଯେଉଁ କରେନ୍ସି ରୁପିକୁ ତାହା କ'ଣ ଆମର ରିଜର୍ଭ ବ୍ୟାଙ୍କ କଣ୍ଟ୍ରୋଲ କରେ। ତ ଅପସନ୍ ଡି ହେଉଛି right answer, RBI, Reserve Bank, ଯେଉଁଟା କ'ଣ 1935 ମସିହାରେ ସ୍ଥାପିତ ହୋଇଥିଲା, ଯାହାର ହେଡ଼କ୍ୱାର୍ଟର ମୁମ୍ବାଇରେ ଅଛି। ତ ସମସ୍ତେ ମନେ ରଖ। ଆଉ ଆମ ଇଣ୍ଡିଆନ୍ କରେନ୍ସିର ନାମ କ'ଣ? ରୁପି। ରିଜର୍ଭ ବ୍ୟାଙ୍କକୁ ବ୍ୟାଙ୍କ ଅଫ୍ ବ୍ୟାଙ୍କ କୁହାଯାଏ, ସବୁ ବ୍ୟାଙ୍କର ହେଡ଼୍ ମଧ୍ୟ କୁହାଯାଏ ରିଜର୍ଭ ବ୍ୟାଙ୍କକୁ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। Which of the given schedule of the Indian Constitution include the provision regarding Panchayati Raj? ଆମର ଭାରତର ସମ୍ବିଧାନରେ 12ଟି ସିଡ୍ୟୁଲ୍ ଅଛି। ତ ଆମର ପଞ୍ଚାୟତ ରାଜଟା ହେଉଛି ଆର୍ଟିକିଲ୍ 11ରେ ଡେସ୍କ୍ରାଇବ୍ କରାଯାଇଛି ପଞ୍ଚାୟତ ରାଜ ବିଷୟରେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 11 ସିଡ୍ୟୁଲ୍ରେ ଆମର ପଞ୍ଚାୟତି ରାଜ ଅଛି ଏବଂ 12 ସିଡ୍ୟୁଲ୍ରେ କ'ଣ ଅଛି? ଆମର ମ୍ୟୁନିସିପାଲିଟି ଅଛି। ନେକ୍ସଟ ଦେଖିବା 9 number question, what was State Bank of India previously called? ଯେଉଁ ଆମର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଛି, ତାକୁ ପୂର୍ବରେ କ'ଣ କୁହାଯାଉଥିଲା? ଅପସନ୍ରେ ଅଛି the East India Bank, the East Indian Bank, option same ରହିଯାଇଛି, Union State Bank of India, the Imperial Bank of India. ତ ଆମର ଷ୍ଟେଟ୍ ବ୍ୟାଙ୍କ ଯେଉଁଟା ହେଉଛି, ତାହା 1955ରେ କ'ଣ ସ୍ଥାପିତ ହୋଇଥିଲା। କିନ୍ତୁ ଏଠାରେ ପଚାରିଛି ଷ୍ଟେଟ୍ ବ୍ୟାଙ୍କ ଯେଉଁ ଅଛି ତାର ପୂର୍ବ ନାମ କ'ଣ? ତ ଅପସନ୍ ଡି ହେଉଛି right answer, the Imperial Bank of India. D ହେଉଛି ଆମର right answer, the Imperial Bank of India. ତାପରେ ପରେ ଏହାର ନାମକୁ କ'ଣ ଚେଞ୍ଜ କରାଗଲା, ଏ ବ୍ୟାଙ୍କକୁ ନ୍ୟାସନାଲାଇଜ୍ କରାଗଲା, ଯାହାକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାମ ଦିଆଗଲା। ଏହା 1955 ମସିହାରେ ହୋଇଥିଲା। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ ଦେଖିବା। Who is the author of the book Rich Like Us? ଯେଉଁ ଆମର ରିଚ୍ ଲାଇକ୍ ଅସ୍ ଗୋଟେ ପୁସ୍ତକ ଅଛି, ତାହାର ଲେଖକ କିଏ? ଅପସନ୍ ଏ ଅଛି ନାରାୟଣ ମୂର୍ତ୍ତି, ଅପସନ୍ ବି ନୟନତାରା ସେହଗଲ, ଅପସନ୍ ସି ସୁଧା ମୂର୍ତ୍ତି, ଅପସନ୍ ଡି ବିଜୟଲକ୍ଷ୍ମୀ। ତ ରିଚ୍ ଲାଇକ୍ ଅସ୍ ପୁସ୍ତକର ରଚୟିତା ହେଉଛନ୍ତି ନୟନତାରା ସେହଗଲ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଆମେ 11 ନମ୍ବର କ୍ୱେଶ୍ଚନକୁ ଦେଖିବା। In which year was the English Education Act introduce? ତ ଯେଉଁ ଆମର ଅଛି ଇଂଲିଶ ଏଜୁକେସନ୍ ଆକ୍ଟ, ଏଟା କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଯେତେବେଳେ ଇଂରେଜମାନେ କ'ଣ ଆମ ଭାରତରେ ଶାସନ କଲେ, ତାଙ୍କର ରାଇତୁ ଯେତେବେଳେ ସବୁଆଡ଼େ ବିସ୍ତାର କଲେ, ସେଟା ସେମାନେ କ'ଣ ଆମର ଇଣ୍ଡିଆର ଏଜୁକେସନ୍ ସିଷ୍ଟମକୁ ଚେଞ୍ଜ କରିବା ପାଇଁ ଚାହିଁଲେ। ତ ସେମାନେ କ'ଣ ଇଂଲିଶକୁ ଆମ ଏଜୁକେସନ୍ରେ ଇଣ୍ଟ୍ରୋଡ୍ୟୁସ୍ କଲେ। ତ ତାହା କେବେ ହେଇଥିଲା? 1935 ମସିହାରେ ହେଇଥିଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1935 ମସିହାରେ କ'ଣ ଆମର ଯେଉଁ ଇଂଲିଶ ଏଜୁକେସନ୍ ଆକ୍ଟ ଅଛି, ତାହା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା 1935 ମସିହାରେ। Which union ministry implement the Swadesh Darshan 2.0 program? ସ୍ୱଦେଶ ଦର୍ଶନ, ଭାରତ ଭ୍ରମଣ, ଏହି ପ୍ରୋଗ୍ରାମଟା କେଉଁ ମିନିଷ୍ଟ୍ରି ଆମର ଲଞ୍ଚ କରିଥିଲେ? ଅପସନ୍ ଏ ଅଛି Ministry of Home Affairs, Ministry of Culture, Ministry of Defence, Ministry of Tourism. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଆମର ଯେଉଁ ବର୍ତ୍ତମାନ ଟୁରିଜମ୍ ମିନିଷ୍ଟର କିଏ ଅଛନ୍ତି? ଶ୍ରୀ ଗଜେନ୍ଦ୍ର ସିଂ ଶେଖାବତ। ତ ସମସ୍ତେ ମନେ ରଖ, ଆମର ଟୁରିଜମ୍ ମିନିଷ୍ଟର ହେଉଛନ୍ତି ଶ୍ରୀ ଗଜେନ୍ଦ୍ର ସିଂ ଶେଖାବତ। ଆମର ସ୍ୱଦେଶ ଭ୍ରମଣ ସବୁଆଡ଼େ କ'ଣ ଯେତେ ବି ଆମର ଟୁରିଷ୍ଟ ପୋଷ୍ଟ ଅଛି, ସ୍ପଟ୍ ଅଛି, ସବୁର କ'ଣ ଗୋଟେ ଉନ୍ନତି କରାଯିବ, ଯେମିତି ସମସ୍ତେ କ'ଣ ଭାରତର ଲୋକମାନେ ସବୁଠାରେ ଭ୍ରମଣ କରିପାରିବେ, ଆମ ଟୁରିଜମକୁ କ'ଣ ପ୍ରଭାବିତ କରିବ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ମିନିଷ୍ଟ୍ରି ଅଫ୍ ଟୁରିଜମ୍। ସ୍ୱଦେଶ ଦର୍ଶନ 2.0 ପ୍ରୋଗ୍ରାମଟା ଆମର ମିନିଷ୍ଟ୍ରି ଅଫ୍ ଟୁରିଜମ୍ ଅଣ୍ଡରରେ ଆସୁଛି। ଅପସନ୍ ଡି ହେଉଛି right answer. 13 number question, over use of water, ଆମେ ଯଦି ପାଣିର ବେଶୀ ବ୍ୟବହାର କରିବା, is one of the main cause of, ଆମେ ଗୋଟେ କାରଣ କ'ଣ? ତ କ'ଣ ହେବ ତାମାନେ ଆମେ ବେଶୀ ଯଦି ପାଣିର ବ୍ୟବହାର କରିବା, ପାଣି ସରିଯିବ। ତ ୱାଟର ଷ୍ଟୋରେଜ୍ ହେବ, ୱାଟର ୱେଷ୍ଟେଜ୍ ହେବ, ୱାଟର କନଜମ୍ପସନ୍ ହେବ, ୱାଟର ସ୍କାରସିଟି ହେବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ୱାଟର ସ୍କାରସିଟି। ପାଣି ଆମେ କିଛି ବର୍ଷ ପରେ ଆଉ ଯଦି ଆମେ ୱେଷ୍ଟ କରିବା ବେଶୀ ପାଣି, ଆଉ ପିଇବାକୁ ମଧ୍ୟ ପାଇବା ନାହିଁ। ଯେମିତି ବହୁତ ରାଜ୍ୟରେ ଏମିତି ତାମାନେ ସମ୍ଭାବନା ଉପୁଜିଛି, ଯେମିତି ତାମିଲନାଡ଼ୁ ହେଲା, ସେଠାରେ କ'ଣ ପାଣି ପିଇବାକୁ ଲୋକମାନେ ପାଆନ୍ତି ନାହିଁ, ତ ବର୍ଷା ପାଣିକୁ ସଞ୍ଚୟ କରି ରଖନ୍ତି। ନେକ୍ସଟ ଦେଖିବା ଆମେ 14 number question, how many fundamental right have been proved by the Constitution of India? ଆମ ଭାରତର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଆମ ଯେଉଁ ଅଧିକାର ଅଛି, ସେଟା କେତୋଟି ଅଛି? ଅପସନ୍ରେ ଅଛି 7, 8, 5, 6। ତ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଛଅଟି ଅଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଆର୍ ଫଣ୍ଡାମେଣ୍ଟାଲ ରାଇଟ୍ଟା କ'ଣ ଆମର USA କନଷ୍ଟିଟ୍ୟୁସନରୁ ବରୋ କରାଯାଇଛି। 15 number question, who called for the Direct Action Day? ଯେଉଁ ଆମର ଡାଇରେକ୍ଟ ଆକ୍ସନ୍ ଡେ ଅଛି, ତାହାକୁ କିଏ କହିଥିଲେ? ଦେଖ, ମହମ୍ମଦ ଅଲ୍ଲୀ ଜିନା ହେଉଛନ୍ତି କ'ଣ ମୁସଲିମ ଲିଗ୍ର ଫାଉଣ୍ଡର। ସେ କ'ଣ ଡାଇରେକ୍ଟ ଆକ୍ସନ୍ ଡେ ଡାକରା ଦେଇଥିଲେ ଅଗଷ୍ଟ 16, 1946ରେ। କ'ଣ ତାମାନେ ମହମ୍ମଦ ଅଲ୍ଲୀ ଜିନା ଗୋଟେ ଚାହୁଁଥିଲେ ଯେ କ'ଣ ଯେତେ ବି ଆମର ମୁସଲିମ ଷ୍ଟେଟ୍ ଅଛନ୍ତି, ସେମାନେ କ'ଣ ମିଶିକିରି ମୁସଲିମ ଲୋକମାନେ ଗୋଟେ ନୂଆ ଦେଶ ଆମେ ତିଆରି କରିବା, ପାକିସ୍ତାନ। ତ ସେଥିପାଇଁ ଅଗଷ୍ଟ 16, 1946ରେ କ'ଣ ମହମ୍ମଦ ଅଲ୍ଲୀ ଜିନା ଡାଇରେକ୍ଟ ଆକ୍ସନ୍ ଡେର ଡାକରା ଦେଇଥିଲେ। ତ ଯେଉଁ ଏହା ଫଳରେ କ'ଣ ବହୁତଟି ଆମର କୋଲକାତାରେ କ'ଣ ବହୁତଟି ଭାୟୋଲେନ୍ସ ଦେଖିବାକୁ ମିଳିଥିଲା, ବହୁତ ଲୋକ ସେଠାରେ ଦଙ୍ଗା, ମୃତ୍ୟୁବରଣ ମଧ୍ୟ କରିଥିଲେ। ତ ରାଇଟ୍ ଆନ୍ସର୍ ହେଉଛି ଡାଇରେକ୍ଟ ଆକ୍ସନ୍ ଡେ ଡାକରା ଆମର ମହମ୍ମଦ ଅଲ୍ଲୀ ଜିନା ଦେଇଥିଲେ। ସେ ସଦାବେଳେ ଚାହୁଁଥିଲେ କ'ଣ ପାକିସ୍ତାନ ଭାରତ ଦୁଇ ଭାଗରେ ବିଭକ୍ତ ହଉ, ଗୋଟେ ପାକିସ୍ତାନ ଗୋଟେ ଅଲଗା କଣ୍ଟ୍ରି ଏଷ୍ଟାବ୍ଲିଶ ହଉ। ନେକ୍ସଟ ଦେଖିବା ଆମେ 16 number question, where is the Odisha State Maritime Museum located? ଆମ ଓଡ଼ିଶାର ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍ କେଉଁଠାରେ ଅବସ୍ଥିତ? ଅପସନ୍ ଏ ଅଛି ଗଞ୍ଜାମ, ଅପସନ୍ ବି ଅଛି ବାଲେଶ୍ୱର, ଅପସନ୍ ସି ଅଛି ଭୁବନେଶ୍ୱର, ଅପସନ୍ ଡି ଅଛି କଟକ। ଯେଉଁ ଆମର ହେଉଛି ଓଡ଼ିଶାର ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମଟି ଆମର କଟକ ସହରରେ ଅବସ୍ଥିତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କଟକ। ନେକ୍ସଟ ଯିବା ଆମେ 17 ନମ୍ବର କ୍ୱେଶ୍ଚନକୁ।
What was the real name of author Munshi Premchand? ଆମର ଯେଉଁ ମୁନ୍ସି ପ୍ରେମଚାନ୍ଦର ଅଥର କିଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଧନପତ ରାୟ। ମୁନ୍ସି ପ୍ରେମଚାନ୍ଦର ରାଇଟର ହେଉଛନ୍ତି ଧନପତ ରାୟ। Option C right answer. Next ଦେଖିବା ଆମେ 18 number question. The highest gallantry award in India is called? ଆମର ସବୁଠାରୁ କ'ଣ ହାଇଏଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ଼ ପଚାରିଛି, ସେଇଟା କ'ଣ? ଅପସନ୍ ଏ ହେଲା Nobel prize, option B Paramvir Chakra, option C Bharat Ratna, option D Dronacharya award. ଆମର ଯେଉଁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ହେଲା, ସେଇଟା କ'ଣ ଆମର କୋଚ୍ମାନଙ୍କୁ ଦିଆଯାଏ। ନୋବେଲ ପ୍ରାଇଜ୍ ଆମର ଛଅଟା ଫିଲ୍ଡରେ ଦିଆଯାଏ। ଆଉ ଯଦି ପଚାରିଥାନ୍ତା ଆମ ଭାରତର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ତ ରାଇଟ୍ ଆନ୍ସର୍ ହେଇଥାନ୍ତା ଭାରତ ରତ୍ନ। ଭାରତ ରତ୍ନ ହେଉଛି ଆମ ଭାରତର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଯେଉଁଟା 1954 ମସିହାରେ ଷ୍ଟାର୍ଟିଂ ହୋଇଥିଲା। ଏଠାରେ ପଚାରିଛି କ'ଣ ହାଇଏଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ଼ କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ପରମବୀର ଚକ୍ର। ଆର୍ମି ଆମ ଅଫିସରମାନଙ୍କୁ ଦିଆଯାଏ। ପରମବୀର ଚକ୍ର ହେଉଛି ହାଇଏଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ଼, ଆମର ଆର୍ମ ଫୋର୍ସ ମାନଙ୍କୁ ଦିଆଯାଏ। ତା ତଳକୁ ଅଛି କ'ଣ? ଯେମିତି ପରମବୀର ଚକ୍ର ହେଲା ଗ୍ୟାଲେଣ୍ଟାରୀ ଆୱାର୍ଡ଼, ତା ତଳକୁ ଅଛି ଅଶୋକ ଚକ୍ର ଦିଆଯାଏ, ମହାବୀର ଚକ୍ର ଦିଆଯାଏ, ବୀର ଚକ୍ର ଅଛି, କୀର୍ତ୍ତି ଚକ୍ର ଅଛି, ଶୌର୍ଯ୍ୟ ଚକ୍ର ଅଛି। ଏହା ମଧ୍ୟ ଆମର ଗ୍ୟାଲେଣ୍ଟାରୀ ଆୱାର୍ଡ଼ ମାନେ। ତ ପରମବୀର ଚକ୍ର ହେଉଛି କ'ଣ ଆମର ହାଇଏଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ଼। ଯଦି ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ପଚାରିଥାନ୍ତା, ତ ଭାରତ ରତ୍ନ ଭାରତର। ନେକ୍ସଟ ଯିବା ଆମେ 19 ନମ୍ବର କ୍ୱେଶ୍ଚନକୁ। What is the full form of BBC? ସମସ୍ତେ ଦେଖିଥିବ, ଗୋଟେ ବିବିସିର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି। ୟୁଟ୍ୟୁବରେ ସର୍ଚ୍ଚ ମାରିବ, BBC ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି। ତ ତାହାର ଫୁଲ୍ ଫର୍ମ ଆମକୁ ପଚାରିଛି। ତ ଅପସନ୍ ବି ହେଉଛି ଆମର right answer, British Broadcasting Corporation. ତ ଅପସନ୍ ବି ହେଉଛି right answer, BBC, British Broadcasting Corporation. Next ଦେଖିବା ଆମେ 20 ନମ୍ବର କ୍ୱେଶ୍ଚନକୁ। ବିଜୟ ସିଂ, ଯେଉଁ ଆମର ଗୋଟେ ଗଲ୍ଫ ପ୍ଲେୟାର ଅଛନ୍ତି, is from which country? କେଉଁ ଦେଶର? ବିଜୟ ସିଂ କେଉଁ ଦେଶର? କାନାଡ଼ା, ଅଷ୍ଟ୍ରେଲିଆ, ଫିଜି, ଇଣ୍ଡିଆ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଫିଜି। ତ ସମସ୍ତେ ଲେଖ ଅପସନ୍ ସି, ଫିଜି। ତ ଏଠାରେ ପଚାରିବ ଫିଜିର କ୍ୟାପିଟାଲ କ'ଣ? ଗୋଟେ ଫିଜି ଦେଶର କ୍ୟାପିଟାଲ କ'ଣ? ତ ସୁଭା ହେଉଛି ଆମର କ'ଣ ଫିଜି ଦେଶର କ୍ୟାପିଟାଲ। ଆଉ ଯେଉଁ ଆମର ବିଜୟ ସିଂ ଯେଉଁ ଗଲ୍ଫ ପ୍ଲେୟାର ଅଛନ୍ତି, ତାଙ୍କର ଗୋଟେ ନିକନେମ୍ ଅଛି, ଦି ବିଗ୍ ଫିଜେନ୍ କୁହାଯାଏ ତାଙ୍କୁ। ଦି ବିଗ୍ ଫିଜେନ୍ କୁହାଯାଏ ତାଙ୍କୁ, ବିଜୟ ସିଂଙ୍କୁ। ଆଉ ଫିଜି ଦେଶର କ୍ୟାପିଟାଲ ହେଉଛି କ'ଣ? ସୁଭା। Next 21 number question, alopecia is a condition that characterizes? ଆମ ଯେଉଁ ଗୋଟେ ଏଲୋପିସିଆ ଅଛି, ସେଟା ଗୋଟେ କ'ଣ ଆମର ହେୟାର ଲସ୍। ତ ଅପସନ୍ ଏ ହେଉଛି କ'ଣ? ବାଲନେସ୍। ଆମର ମୁଣ୍ଡ ଚନ୍ଦା ଯେଉଁ ହେଇଯାଇଛି, ସେଟା ହେଉଛି କ'ଣ? ଏଲୋପିସିଆ। ନେକ୍ସଟ ଯିବା ଆମେ 22 ନମ୍ବର କ୍ୱେଶ୍ଚନକୁ। Who is the author of the book Gita Rahasya? ଯେଉଁ ଆମର ବହି ଅଛି ଗୀତା ରହସ୍ୟ, ତାର ରାଇଟର କିଏ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ବାଲ ଗଙ୍ଗାଧର ତିଲକ ହେଉଛନ୍ତି କ'ଣ ଆମର ଗୀତା ରହସ୍ୟର ରାଇଟର। ନେକ୍ସଟ ଯିବା ଆମେ 23 ନମ୍ବର କ୍ୱେଶ୍ଚନକୁ। The International Day of Zero Tolerance for Female Genital Mutilation is being celebrated on which date? ଯେଉଁ ଆମର ଜିରୋ ଟଲରେନ୍ସ ଡେ ଅଛି, ଯେଉଁ ଫିମେଲ୍ ମାନଙ୍କ ପାଇଁ ଏହା ସେଲିବ୍ରେଟ୍ କରାଯାଏ, ଏହା କେବେ ପଚାରିଛି ଆମକୁ। ତ ଅପସନ୍ରେ ଅଛି ଫେବୃଆରୀ 3, ଅପସନ୍ ବି ଫେବୃଆରୀ 5, ଅପସନ୍ ସି ଫେବୃଆରୀ 1, ଅପସନ୍ ଡି ଫେବୃଆରୀ 6। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଫେବୃଆରୀ 6। ଫେବୃଆରୀ 6ରେ କ'ଣ କେଉଁଠି ଆମର ଜିରୋ ଟଲରେନ୍ସ ଫର୍ ଫିମେଲ୍ ଫେବୃଆରୀ 6। ନେକ୍ସଟ ଯିବା ଆମେ 24 ନମ୍ବର କ୍ୱେଶ୍ଚନକୁ। What is the largest country in the world? ଆମ ପୃଥିବୀର ସବୁଠାରୁ ବଡ଼ ଦେଶ କେଉଁଠି? ତ ଏହା ତ ସମସ୍ତେ ଜାଣିଥିବ। ଆମର ପୃଥିବୀର ବଡ଼ ଦେଶ ହେଉଛି କ'ଣ? ରୁଷିଆ। ଏରିଆ ୱାଇଜ୍ ଏଇଟା ପଚାରିଛି। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, ରୁଷିଆ। ଆଉ ଯଦି ବଡ଼ କଣ୍ଟିନେଣ୍ଟ ପଚାରିଥାନ୍ତା, ତ ବଡ଼ ହେଉଛି କ'ଣ? ଏସିଆ ହେଉଛି ସବୁଠାରୁ ବଡ଼ କଣ୍ଟିନେଣ୍ଟ, ମହାଦେଶ, ଆଉ ରୁଷିଆ ହେଉଛି ବଡ଼ ଦେଶ। ଭାରତର ସ୍ଥାନ କେତେ? ଭାରତର ସ୍ଥାନ ହେଉଛି ସପ୍ତମ, 7 ନମ୍ବର ଏରିଆ ୱାଇଜ୍। ନେକ୍ସଟ ଯିବା ଆମେ 25 ନମ୍ବର କ୍ୱେଶ୍ଚନକୁ। Name the place located at the confluence of Ganga and Yamuna river. Confluence ମାନେ ହେଉଛି ଆମର ସଙ୍ଗମ ସ୍ଥଳ। ଯେଉଁଠାରେ ଗଙ୍ଗା ଓ ଯମୁନା ମିଶିଛି, ସେଇ ସଙ୍ଗମ ସ୍ଥଳର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ପ୍ରୟାଗରାଜ। ଆମ ଗଙ୍ଗା ଆଉ ଯମୁନା ଯେଉଁ ନଦୀର ମିଳନ ସ୍ଥଳକୁ ପ୍ରୟାଗରାଜ କୁହାଯାଏ। Option A right answer. Next ଯିବା ଆମେ 26 ନମ୍ବର କ୍ୱେଶ୍ଚନକୁ। What is the red planet of our solar system? ଆମର ସୌରଜଗତର ଲୋହିତ ଗ୍ରହ, ଲାଲ ଗ୍ରହ କାହାକୁ କୁହାଯାଏ? ତ ଏହା ସମସ୍ତେ ଜାଣିଥିବ କ'ଣ? ଅପସନ୍ ଏ, ମାର୍ସ। ମଙ୍ଗଳ ଗ୍ରହକୁ କ'ଣ ରେଡ୍ ପ୍ଲାନେଟ୍ କୁହାଯାଏ। ନେକ୍ସଟ ଯିବା ଆମେ 27 ନମ୍ବର କ୍ୱେଶ୍ଚନକୁ। Which city was host the Summer Olympic and Paralympic Games 2024? ଗତ ବର୍ଷ ଦେଖିଥିବ ସମସ୍ତେ, ଆମର ଅଲମ୍ପିକ୍ ଗେମ୍ ହେଉଥିଲା। ତ ଭାରତ କେତୋଟି ମେଡ଼ାଲ ପାଇଲା, କେଉଁ ଫିଲ୍ଡରେ ପାଇଲା, ସବୁ ମନେ ରଖିବ। ଯେଉଁ 2024ରେ ଆମର ସମର ଅଲମ୍ପିକ୍ ହେଉଥିଲା, କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପସନ୍ରେ ଅଛି ପ୍ୟାରିସ୍, ଲସ୍ ଏଞ୍ଜେଲିସ୍, ଟୋକିଓ, ଚାଇନା। ତ ରାଇଟ୍ ଆନ୍ସର୍ ହେଉଛି କ'ଣ ଆମର ପ୍ୟାରିସ୍, ଯାହାକୁ ଆମେ ପ୍ୟାରିସ୍ ଅଲମ୍ପିକ୍ କହୁଥିଲା। ନେକ୍ସଟ ଯିବା ଆମେ 28 ନମ୍ବର କ୍ୱେଶ୍ଚନକୁ। Which epic is associate with the life of Lord Ram? ଯେଉଁ ଆମର ଭଗବାନ ଶ୍ରୀରାମ ଅଛନ୍ତି, ତାଙ୍କ ଲାଇଫଟା କେଉଁ ଇପିକ୍ ବା କେଉଁ ଆମର ଯେଉଁ ପୁରାଣ ଅଛି ତା ସହିତ ରିଲେଟେଡ୍? ମହାଭାରତ, ଭଗବତ ଗୀତା, ରାମାୟଣ, ଶିବ ପୁରାଣ। ଏହା ତ ସମସ୍ତେ ଜାଣିଥିବ, ଆମର ଭଗବାନ ରାମ କ'ଣ ରାମାୟଣର ରିଲେଟେଡ୍ ଇପିକ୍ ଗ୍ରନ୍ଥର। ତ ଅପସନ୍ ସି ହେଉଛି ରାମାୟଣ। ନେକ୍ସଟ ଦେଖିବା ଆମେ 29 ନମ୍ବର କ୍ୱେଶ୍ଚନକୁ। Chandrayaan 3 was launch from which space station? ଆମର ଚନ୍ଦ୍ରୟାନ 3ଟା ବହୁତ ସଫଳରେ କ'ଣ ସେଟା ଆମର ଚନ୍ଦ୍ରପୃଷ୍ଠରେ ଓହ୍ଲାଇଥିଲା, ଆମର ଯେଉଁ ସାଉଥ ପୋଲ୍ ଅଛି ସେଠାରେ ପହଞ୍ଚିଥିଲା। ତ ଚନ୍ଦ୍ରୟାନ 3 ଯେଉଁ ଆମର ଗଲା, ସେ ଯାନଟା କେଉଁ ସ୍ପେସ୍ ଷ୍ଟେସନରୁ ଯାଇଛି? ଅପସନ୍ ଏରେ ଅଛି ସତୀଶ ଧୱନ ସ୍ପେସ୍ ସେଣ୍ଟର, ଅପସନ୍ ବି ଅଛି ସାରାଭାଇ space centre, option C NASA space centre, option D Roscoff space centre. ତ ଯେଉଁ ଆମର ଚନ୍ଦ୍ରୟାନ 3 ହେଉଛି, ଯେଉଁ ଲଞ୍ଚ କରାଗଲା, ସେଟା ହେଉଛି କ'ଣ? Right answer option E, Satish Dhawan space ସେଣ୍ଟରରୁ ଯାହା ଲଞ୍ଚ କରାଯାଇଥିଲା। ଆନ୍ଧ୍ରପ୍ରଦେଶରେ କ'ଣ ଆମର ସତୀଶ ଧୱନ ସ୍ପେସ୍ ସେଣ୍ଟର ଅଛି, ଆନ୍ଧ୍ରପ୍ରଦେଶରେ ଅଛି। ଆଉ ଇସ୍ରୋ କେଉଁଠି ଅଛି? ଆମର ବେଙ୍ଗଲୋରରେ ଅଛି। ନେକ୍ସଟ ଦେଖିବା ଆମେ 30 number question. Which game is related to Ravi Kumar Dahiya? ଯେଉଁ ଆମର ରବି କୁମାର ଦହିଆ ଅଛନ୍ତି, ତାଙ୍କ ରିଲେଟେଡ୍ କେଉଁ ଗେମ୍ଟା, କେଉଁ ଗେମ୍ରେ ସେ ମେଡ଼ାଲ ପାଇଥିଲେ ବା କେଉଁ ଗେମ୍ ସେ ଖେଳନ୍ତି? ଅପସନ୍ ଏରେ ଅଛି wrestling, option B badminton, option C hockey, option D boxing. ତ ରବି କୁମାର ଦହିଆ ଆମର ରେସଲିଂ ରିଲେଟେଡ୍। ତ ଅପସନ୍ ଏ ହେଉଛି ଆମର କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 31 number question. Which city of Odisha is known as the sports capital of Odisha? ଆମ ରାଜ୍ୟ ଓଡ଼ିଶାର ସ୍ପୋର୍ଟସ୍ କ୍ୟାପିଟାଲ କେଉଁ ସହରକୁ କୁହାଯାଏ? ପୁରୀ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର। ତ ସ୍ପୋର୍ଟସ୍ କ୍ୟାପିଟାଲ ହେଉଛି କ'ଣ ଆମର ଭୁବନେଶ୍ୱର। Right answer option B, Bhubaneswar. Next ଯିବା ଆମେ 32 ନମ୍ବର କ୍ୱେଶ୍ଚନକୁ। Ashoka invaded Kalinga in the year?
ଅଶୋକ ସମସ୍ତେ ପଢ଼ିଥିବ ହିଷ୍ଟ୍ରିରେ, ଆମର କଳିଙ୍ଗ ଯୁଦ୍ଧ ହେଇଥିଲା, ଅଶୋକ କ'ଣ ଇନଭେଡ୍ କରିଥିଲେ, ଆକ୍ରମଣ କରିଥିଲେ ଓଡ଼ିଶାକୁ, ତାହା କେବେ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 261 ବିସିରେ ହୋଇଥିଲା। 261 ବିସିରେ କ'ଣ ଆମର କଳିଙ୍ଗ ଯୁଦ୍ଧ ହେଇଥିଲା ଆଉ ଅଶୋକ ଆକ୍ରମଣ କରିଥିଲେ ଭାରତ ଓଡ଼ିଶାକୁ। ନେକ୍ସଟ ଦେଖିବା ଆମେ 33 number question, Kharavela the Great belong to dash. ଯେଉଁ ଆମର ଖାରବେଳ ଅଛନ୍ତି, ସେ କେଉଁ ରାଜବଂଶର ଥିଲେ? Chedi dynasty, Ganga dynasty, Soma dynasty, Eastern Ganga dynasty. ତ ଖାରବେଳ ହେଉଛନ୍ତି କ'ଣ ଆମର ଚେଦି ଡାଇନେଷ୍ଟିର ରାଜା ଥିଲେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଚେଦି ଡାଇନେଷ୍ଟି। ନେକ୍ସଟ ଦେଖିବା ଆମେ 34 number question, Indian player PV Sindhu is associated with which sport? ଆମର ଯେଉଁ PV Sindhu ଥିଲେ, ସେ କେଉଁ ସ୍ପୋର୍ଟସର ରିଲେଟେଡ୍, କେଉଁ ସ୍ପୋର୍ଟସ ସେ ଖେଳନ୍ତି? Table tennis, badminton, tennis, ball badminton. ତ PV ସିନ୍ଧୁଙ୍କୁ ତ ସମସ୍ତେ ଜାଣିଥିବ, ସେ କ'ଣ ବ୍ୟାଡ଼ମିଣ୍ଟନ ସ୍ପୋର୍ଟସ ରିଲେଟେଡ୍। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ବ୍ୟାଡ଼ମିଣ୍ଟନ। ନେକ୍ସଟ ଯିବା ଆମେ 35 ନମ୍ବର କ୍ୱେଶ୍ଚନକୁ। Mankind had originated from which place? ଆମର ଯେଉଁ ମଣିଷ ସଭ୍ୟତା ଅଛି, ଆମର ମାନବ କେଉଁ ଜାଗାରୁ ଏମାନେ କ'ଣ ଫାଷ୍ଟ ଆମ କ୍ରିଏଟ୍ ହୋଇଥିଲେ? ଅପସନ୍ ଏରେ ଅଛି ଆମେରିକା, ଅଷ୍ଟ୍ରେଲିଆ, ଆଫ୍ରିକା ଆଉ ଏସିଆ। ତ ଆମର ମଣିଷ ସଭ୍ୟତାଟା ଆଫ୍ରିକାରୁ ଆସିଥିଲେ, ଆଫ୍ରିକାରେ ଫାଷ୍ଟ କ'ଣ ସୃଷ୍ଟି ହୋଇଥିଲେ। ତ ରାଇଟ୍ ଆନ୍ସର୍ ହେବ option C, Africa. Which bone protect the brain? ଆମର ଯେଉଁ ବ୍ରେନ୍ ଅଛି, ବ୍ରେନ୍କୁ କେଉଁ ବୋନ୍ଟା ଆମର ପ୍ରୋଟେକ୍ଟ କରେ? ବ୍ରେନ୍ର ଯେଉଁ ଉପରେ ଅଛି, ଯେଉଁ ହାର୍ଡ଼ ପାର୍ଟର ଗୋଟେ କ'ଣ ବୋନ୍ ଅଛି, ସେ ତାକୁ କ'ଣ କୁହାଯାଏ ବା ସେ ଆମର ବ୍ରେନ୍କୁ କ'ଣ ଟୋଟାଲ୍ ପ୍ରୋଟେକ୍ଟ କରେ? ତାହା ହେଉଛି କ'ଣ ସ୍କଲ୍ ବା କ୍ରାନିୟମ୍ କୁହାଯାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ସ୍କଲ୍ ବା କ୍ରାନିୟମ୍ କୁହାଯାଏ, ଯାହା ଆମ ବ୍ରେନ୍କୁ କ'ଣ ପ୍ରୋଟେକ୍ଟ କରେ, ରକ୍ଷା କରେ। ନେକ୍ସଟ ଯିବା ଆମେ 37 number question, what is the longest bone in the human body? ଆମ ଯେଉଁ ମାନବ ଶରୀର ଅଛି, ଆମ ମାନବ ଶରୀରର କେଉଁଟା ସବୁଠାରୁ ଲମ୍ବା ବୋନ୍? ଅପସନ୍ ଅଛି ରେଡ଼ିୟସ୍, ରେଡ଼ିସ୍, ଅପସନ୍ ବି ଅଛି ଉଲନା, ଫିମର, ଫିବିଆ। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଫିମର। ଫିମର ହେଉଛି କ'ଣ ଆମର ଶରୀରର ଲଙ୍ଗେଷ୍ଟ ବୋନ୍, ଯାହାକୁ ଆମେ ଥାଇ ବୋନ୍ ବୋଲି କହୁ। ନେକ୍ସଟ ଦେଖିବା ଆମେ 38 number question, which part of the brain is also known as little brain? ଆମର ଯେଉଁ ବ୍ରେନ୍ ଅଛି, ବ୍ରେନ୍ର କେଉଁ ପାର୍ଟକୁ ଆମେ ଲିଟିଲ୍ ବ୍ରେନ୍ ବୋଲି କହୁ? ସେରେବ୍ରମ୍, ସେରେବେଲମ୍, ଥାଲାମସ୍, ହାଇପୋଥାଲାମସ୍। ତ ରାଇଟ୍ ଆନ୍ସର୍ ହେଉଛି ସେରେବେଲମ୍। ସବୁଠାରୁ ଆମର ଲିଟିଲ୍ ବ୍ରେନ୍ ବୋଲି ଆମେ ସେରେବେଲମ୍କୁ କହୁ। ନେକ୍ସଟ ଯିବା ଆମେ 13 ନମ୍ବର କ୍ୱେଶ୍ଚନକୁ। Which of the following instrument is used to listen the heartbeat? ଆମର ଯେଉଁ ହାର୍ଟବିଟ୍ ଆମେ କେଉଁ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ କ'ଣ ଶୁଣିଥାଉ? ଯେଉଁ ଡକ୍ଟରମାନେ ଯେଉଁ ନିଜ କାନ୍ଧରେ ଗୋଟେ ପକାଇଥାନ୍ତି, ସମସ୍ତେ ଦେଖିଥିବ, ହସ୍ପିଟାଲ ମାନଙ୍କୁ ଡକ୍ଟରମାନେ ପକାଇଥାନ୍ତି, ସେଟା କ'ଣ କରନ୍ତି? ସେଟା କ'ଣ ଆମର ହାର୍ଟବିଟ୍ ଶୁଣିବା ପାଇଁ ସେଇ ଯନ୍ତ୍ରଟା ଧରିଥାନ୍ତି। ତ ତାହାକୁ କ'ଣ କୁହାଯାଏ? ଷ୍ଟେଥୋସ୍କୋପ୍ କୁହାଯାଏ। ତ ଅପସନ୍ ସି ହେଉଛି କ'ଣ ଆମର right answer. Next 40 number question, which of the following is the SI unit of energy? ଯେଉଁ ଆମର ଏନର୍ଜି ଅଛି, ତାର SI ୟୁନିଟ୍କୁ କ'ଣ କୁହାଯାଏ? Watt, joule, newton, pascal. ତ ଏନର୍ଜିର SI unit ହେଉଛି ଅପସନ୍ ବି, ଜୁଲ୍। ନେକ୍ସଟ ଯିବା ଆମେ 41 ନମ୍ବର କ୍ୱେଶ୍ଚନକୁ। What is the chemical name of vitamin A? ଆମର ଯେଉଁ ଭିଟାମିନ୍ ଏ ଅଛି, ତାର କେମିକାଲ ନେମ୍ କ'ଣ? ରେଟିନୋଲ୍, ଏସ୍କର୍ବିକ୍ ଏସିଡ୍, କାଲସିଫେରୋଲ, ବାୟୋଟିନ୍। ଯେତେ ବି ଭିଟାମିନ୍ ଅଛି, ତାର କେମିକାଲ ନେମ୍ ମନେ ରଖିବ ଆଉ କେଉଁ ଆମର ଫୁଡ଼ରେ କେଉଁ ଭିଟାମିନ୍ ଅଛି। ଯେମିତି ଆମେ ଗୋଟେ ଫାଷ୍ଟ ଭିଡ଼ିଓ ଡିସ୍କସ୍ କରିଥିଲା କ୍ୟାରଟ୍, କ୍ୟାରଟ୍ରେ କ'ଣ ଭିଟାମିନ୍ ଏ ଭରପୁର ମାତ୍ରାରେ ଅଛି। ତ ଭିଟାମିନ୍ର କେମିକାଲ ନେମ୍, କେଉଁ ଫୁଡ଼୍ରେ କେଉଁ ଭିଟାମିନ୍ ଅଛି ଏବଂ ସେ ଭିଟାମିନ୍ର ଡେଫିସିଏନ୍ସିରୁ କେଉଁ ରୋଗ ହୁଏ, ଯେମିତି ଆମର ସ୍କର୍ବି, ବେରି ବେରି, ତ ସେଇ ଟାଇପ୍ର ରୋଗମାନେ ତୁମେ ମନେ ରଖିବ। ତ ଭିଟାମିନ୍ ଏ ର କେମିକାଲ ନେମ୍ ହେଉଛି ଆମର ରେଟିନୋଲ୍। ନେକ୍ସଟ ଯିବା ଆମେ 42 ନମ୍ବର କ୍ୱେଶ୍ଚନକୁ। Who was the founder of socialism? ଆମର ଯେଉଁ ସୋସିଆଲିଜିମ୍ ଅଛି, ତାହାର ଫାଉଣ୍ଡର କିଏ? ଆଚାର୍ଯ୍ୟ ନରେନ୍ଦ୍ର ଦେବ, ହେନେରୀ ଡ୍ୟୁନାଣ୍ଟ, ବେଡେନ୍ ପାୱେଲ, ମହାତ୍ମା ଗାନ୍ଧୀ। ତ ସୋସିଆଲିଜିମ୍ର ଫାଉଣ୍ଡର ଅଛନ୍ତି ଅପସନ୍ ଏ, ଆଚାର୍ଯ୍ୟ ନରେନ୍ଦ୍ର ଦେବ, ଆମର ସୋସିଆଲିଜିମ୍ର founder. Who was the first governor of Odisha after it become a separate in 1936? Odisha ଆମର 1936ରେ ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା ଏପ୍ରିଲ 1, 1936ରେ। ତ ସେହି ସମୟରେ କ'ଣ ଆମର ଜନ୍ ଅଷ୍ଟିନ୍ ହବାକ୍ କ'ଣ ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର ଥିଲେ। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? Option A, John Austin Hubback. Next 44 number question, in which year Odisha Sahitya Academy was established? ଯେଉଁ ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ଅଛି, ତାହାର ସ୍ଥାପନା କେବେ କରାଯାଇଥିଲା? 1957, 1958, 1968, 1978। ତ ଆମର ସାହିତ୍ୟ ଏକାଡେମୀ 1957 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା। ତ ରାଇଟ୍ ଆନ୍ସର୍ ହେଉଛି ଉଣେଇଶହ, ସରି, ରାଇଟ୍ ଆନ୍ସର୍ ହେଉଛି 1957। 1957ରେ ଆମର ସାହିତ୍ୟ ଏକାଡେମୀ ଆୱାର୍ଡ଼ ଏଷ୍ଟାବ୍ଲିଶ ହୋଇଥିଲା। 45 number question, in which year Odia language got classical status by the Government of India? ଆମର ଭାରତ ସରକାର ଆମର ଓଡ଼ିଆକୁ କେବେ ଆମର କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦେଇଥିଲେ? 2014, 2017, 2020, 2007। ତ ରାଇଟ୍ ଆନ୍ସର୍ ହେଉଛି 2014 ମସିହାରେ ଆମ ଓଡ଼ିଆକୁ ଗୋଟେ କ୍ଲାସିକାଲ ଲାଙ୍ଗୁଏଜର ଦର୍ଜା ମିଳିଥିଲା। 46 number question, in which year salt water crocodile research center established in Dangamal of Bhitarkanika? ଆମର ଭିତରକନିକାରେ ଯେଉଁ କ୍ରୋକୋଡାଇଲ୍ ମାନଙ୍କ ପାଇଁ ଯେଉଁ ରିସର୍ଚ୍ଚ ସେଣ୍ଟର ସ୍ଥାପନା କରାଯାଇଥିଲା, ତାହା କେବେ କରାଯାଇଥିଲା? 1975, 1980, 1976, 1960। ତ ରାଇଟ୍ ଆନ୍ସର୍ ହେଉଛି 1975ରେ ଆମର କ୍ରୋକୋଡାଇଲ୍ ରିସର୍ଚ୍ଚ ସେଣ୍ଟରଟା ସ୍ଥାପନା କରାଯାଇଥିଲା। ନେକ୍ସଟ ଯିବା ଆମେ 47 ନମ୍ବର କ୍ୱେଶ୍ଚନକୁ। Who is consider as the first political martyrs of Odisha? ଆମର ଓଡ଼ିଶାର ପ୍ରଥମ ଶହୀଦ କିଏ ହୋଇଥିଲେ? ଜୟରାଜ ଗୁରୁ, ଲକ୍ଷ୍ମଣ ନାୟକ, ଗଙ୍ଗାଧର ମେହେର। ତ ପ୍ରଥମେ ଶହୀଦ ହେଇଥିଲେ ଆମର ଜୟରାଜ ଗୁରୁ। ତ ସମସ୍ତେ ପଢ଼ିଥିବ, ଆମର 6 କ୍ଲାସ୍ରେ ଗୋଟେ କବିତା ଥିଲା ଜୟରାଜ ଗୁରୁ। ଯେମିତି ଇଂରେଜମାନେ ଜୟରାଜ ଗୁରୁଙ୍କୁ କ'ଣ ତାଙ୍କର ଗୋଟେ ବରଗଛରେ, ଦୁଇଟା ବରଗଛରେ କ'ଣ ତାଙ୍କର ସେ ବରଗଛରେ ଯେଉଁ ଓହଳ ଥାଏ, ତାକୁ ଟାଣି ଆଣିଲେ, ଦୁଇ ହାତକୁ କ'ଣ ବାନ୍ଧିଦେଲେ ଆଉ ତାକୁ ଛାଡ଼ିଦେଲେ। ତ କ'ଣ ହେଲା? ଜୟରାଜ ଗୁରୁ ପୁରା ଦୁଇ ଫାଲ ହେଇଗଲେ ଜୟରାଜ ଗୁରୁ। ତ ପହିଲା ଶହୀଦ କିଏ ହେଇଥିଲେ? ଆମର ଜୟରାଜ ଗୁରୁ ହେଇଥିଲେ। ନେକ୍ସଟ ଯିବା ଆମେ 48 ନମ୍ବର କ୍ୱେଶ୍ଚନକୁ। The directive principle of state policy has been borrowed by the Indian Constitution from? ଯେଉଁ ଆମର DPSP ଅଛି, Directive Principle of State Policy, ଆମର ପାର୍ଟ ଆଇଭିରେ ଯେଉଁ ଅଛି, ଏହା କେଉଁ ଦେଶରୁ ବରୋ କରାଯାଇଥିଲା? ଅଷ୍ଟ୍ରେଲିଆ, ଜର୍ମାନୀ, ଆୟାରଲାଣ୍ଡ, USA। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆୟାରଲାଣ୍ଡରୁ ଆମର DPSPଟା ବରୋ କରାଯାଇଛି। ନେକ୍ସଟ ଯିବା ଆମେ 49 number question. Shahid Lakshman Nayak was hanging to death on the charge of sedition during? ଆମର ଲକ୍ଷ୍ମଣ ନାୟକକୁ ଯେଉଁ ଫାଶୀ ଦେଇଥିଲା, ସେଟା କେଉଁ ରିଭଲ୍ୟୁସନ୍ ଟାଇମ୍ରେ ଦେଇଥିଲା? August Revolution, March Revolution, June Revolution, Green Revolution. ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଅଗଷ୍ଟ ରିଭଲ୍ୟୁସନ୍ ସମୟରେ କ'ଣ ଆମର ଲକ୍ଷ୍ମଣ ନାୟକକୁ କ'ଣ ଫାଶୀ ଦେଇଥିଲା, ଯେଉଁଟା ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଚାଲୁଥିଲା ସେଇ ସମୟରେ। ନେକ୍ସଟ ଯିବା ଆମେ ଆଜିର ଲାଷ୍ଟ କ୍ୱେଶ୍ଚନ୍, 50 number question. Who gave the title Utkalmani to Gopabandhu Das? ଯେଉଁ ଗୋପବନ୍ଧୁ ଦାସକୁ ଯେଉଁ ଟାଇଟିଲ୍ ବା ଉପାଧି ଦିଆଯାଇଛି ଉତ୍କଳମଣି, ତାହା କିଏ ଦେଇଥିଲେ? ଅପସନ୍ରେ ଅଛି ପ୍ରଫୁଲ୍ଲ ଚନ୍ଦ୍ର ରୟ, ଅପସନ୍ ବି ଅଛି ମହାତ୍ମା ଗାନ୍ଧୀ, ଅପସନ୍ ସି ଅଛି ମଧୁସୂଦନ ଦାସ, ଅପସନ୍ ଡି ଅଛି ସାରଳା ଦାସ। ଯେଉଁ ଆମର ଉତ୍କଳମଣି ଟାଇଟିଲଟା ଗୋପବନ୍ଧୁ ଦାସଙ୍କୁ ଦିଆଯାଇଥିଲା, ତାହା କିଏ ଦେଇଥିଲେ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ପ୍ରଫୁଲ୍ଲ ଚନ୍ଦ୍ର ରୟ। ପ୍ରଫୁଲ୍ଲ ଚନ୍ଦ୍ର ରୟ କ'ଣ ଉତ୍କଳମଣି ଉପାଧିଟା ଦେଇଥିଲେ। ତ ଏହା ଥିଲା କ'ଣ ଆମର ପାର୍ଟ 5 GK selected question ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ଏଇଭଳି ଭାବରେ କ'ଣ ଆମେ ପ୍ରତିଦିନ 50ଟି କ୍ୱେଶ୍ଚନ୍ ଲେଖା ଆଣିବା, ଡିସ୍କସ୍ କରିବା। ତ ସବୁ କ୍ୱେଶ୍ଚନ୍ ହେଲା ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ନିହାତି ଭାବେ ସମସ୍ତେ ଏଇ 50 କ୍ୱେଶ୍ଚନ୍କୁ ଦେଖ ଆଉ ନିଜ ନୋଟ୍ ଖାତାରେ ମଧ୍ୟ ଲେଖ। ଆଉ ତୁମକୁ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଭାବରେ ଟିକେ ଲାଇକ୍ କର ଏବଂ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କର। ଯେତେ ଅଧିକ ମାତ୍ରାରେ ସେୟାର କରିବ, ସେତେ ଆହୁରି ଡେଲି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରାଯିବ।